ସବୁ କାମ ସାରି ଦେଇକି ମୁଁ ଜଲ୍ଦି ରେଡ଼ି ହେଇକି ଭାବୁଥିଲି ଅଫିସ୍ ପଳେଇବି, ବାକି ସଡନଲି ଝରକା ପଟେ ନଜର ପଡ଼ିଲା। ଆପଣ ବି ଦେଖିପାରୁଥିବେ କେତେ ବଡ଼ ସାପ। ଆଉ ଏଇଟା ହେଉଛି ସକାଳର ଟାଇମ୍। ତ ତାପରେ ଯାହା ହଉ, ସେ ଗଲା ପରେ ମୋ ଭିତରେ ଟିକେ ଜୀବନ ପଶିଲା। କ'ଣ ପାଇଁ ନା ମୋତେ ବହୁତ ଡର ଲାଗେ ଏସବୁ ଜିନିଷ। ତାପରେ ଗୋଟେ ବେଙ୍ଗ ଦେଖିଲି, ସେ ବେଙ୍ଗ ପୁରା ଗୋଲ୍ଡେନ୍ କଲର୍ର, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଯାହା ବି ହଉ, ଆକୁ ସବୁ କହିକି ସଫା କରିବାକୁ ପଡ଼ିବ। ତାପରେ ଭାବିଲି ଜଲ୍ଦି ଟିକେ ଅଫିସ୍ ପଳେଇବି, କ'ଣ ପାଇଁ ନା ଲେଟ୍ ବି ହେଇଗଲାଣି ଏମିତିରେ। ତ ଛତୁଆ ଆଉ କଦଳୀ ଗୋଳେଇକି ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ଆଉ ତାପରେ ଫାଇନାଲି ଆଜି ଯିବା ପୂର୍ବରୁ ଭାବିଲି କି କବାଟ ଆଉ ଝରକା ସବୁ ଚେକ୍ କରିଦେବି, ଲକ୍ ହେଇଛି କି ନାହିଁ ଠିକ୍ସେ। କ'ଣ ପାଇଁ ନା ଆପଣଙ୍କୁ ତ ଭିଡ଼ିଓ କ୍ଲିପ୍ ଫାଷ୍ଟରୁ ଦେଖେଇ ଦେଇଛି। ତାପରେ ମୁଁ ଦ୍ୱିପହର ବେଳେ ଭାବିଲି ଟିକେ ପାଖରେ ଗୋଟେ ଶିବ ମନ୍ଦିର ଥିଲା, ଯାଇକି ଟିକେ ଦର୍ଶନ କରିଦେବି। ତ ଦେଖିପାରୁଥିବେ କେତେ ଉପରେ ଶିବ ମନ୍ଦିରଟା ଅଛି, ପାଖାପାଖି 200ରୁ 250 ଫୁଟ ରାସ୍ତାରୁ ସେ ଉପରେ ଶିବ ମନ୍ଦିରଟା ଅଛି, ପୁରା ପାହାଡ଼ ଉପରେ। ଆଉ ସେଠୁ ତଳର ନଜାରାଟା ବହୁତ ବଢ଼ିଆ ଦେଖାହେଉଥିଲା। ଆଉ ସେଠି ପ୍ରଶାସନ ଯାହା ହଉ ବସିବା ପାଇଁ ସବୁ ଚେୟାର କରିଦେଇଛି ଆଉ ବହୁତ ହି ଶାନ୍ତି ଲାଗୁଥିଲା ସେ ଜାଗା। ତାପରେ ଅଫିସ୍ ଆସିଲି 6:30, 7ଟା ସୁଦ୍ଧା ସବୁ କାମ ବି କମ୍ପ୍ଲିଟ୍ କରିଦେଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।